ଯାହାକୁ ଦେଖିଦେଲା ପରେ ଆଉ ଯାହା ସହିତ ପ୍ରତ୍ୟାକର୍ଷ୍ଟୁମ୍ ନୟନମବଳା ୟତ୍ର ଲଗ୍ନମ ନ ସେକୁ, ଭକ୍ତିଭାବ ହୃଦୟ ନେଇ ଯଦି ମହାପ୍ରଭୁଙ୍କ ନେତ୍ର ସହିତ ଆମ ନେତ୍ର ମିଶିଗଲା ନା, ଆମେ ଆମର ନେତ୍ରକୁ ଆଉ ଫେରେଇ ପାରିବା ନାହିଁ। ପ୍ରତ୍ୟାକର୍ଷ୍ଟୁମ୍ ନ ସେକୁହୁ, ଆଉ ସମର୍ଥ ହେବା ନାହିଁ ମହାପ୍ରଭୁଙ୍କ ସହିତ ନେତ୍ରକୁ ନେତ୍ର ମିଶିଗଲା ପରେ। ତାର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଭକ୍ତ ସାଲବେଗ, ତାଙ୍କର ଯେଉଁ କାଳଜୟୀ ଲେଖନୀ, କେତେ ସ୍ତୋତ୍ର, କେତେ ଜଣାଣ ଏ ସାଲବେଗଙ୍କର ଇଏ ଧରା ଧରିତ୍ରୀକୁ ପବିତ୍ରତ କରେଇଛି, ତାର ଏକ ସୁନ୍ଦର ନମୁନା, ସୁନ୍ଦର ବ୍ୟଞ୍ଜନା ଆମେ ଦେଖୁଛେ। ଭଗବତୀ କିଛି କ୍ଷଣ ପାଇଁ ଅଟକି ଯାଇଛନ୍ତି। ତାପରେ କହିଲେ କ'ଣ ମହାପ୍ରଭୁଙ୍କର ନା କର୍ଣ୍ଣାବିଷ୍ଟମ ନ ସରତି ତତୋ ୟତ୍ ସତାତ୍ମାତ୍ମଲଗ୍ନମ। ଯଦି ଆମେ ଆଉ ଟିକେ ସରଳ କରିବା ନା, ଯେଉଁ ରୂପରେ ଚକ୍ଷୁ ଥରେ ସଂଲଗ୍ନ ହୋଇଗଲା ପରେ ଭକ୍ତି ବା ଭକ୍ତମାନେ ଆଉ ସେ ଚକ୍ଷୁକୁ ଫେରାଇ ଆଣିପାରିନଥାନ୍ତି, ଗୋଟେ ସୁନ୍ଦର ସୁଢୌଳ ସ୍ୱରୂପ। ଆଉ କ'ଣ କହିଲେ? ଯେଉଁ ମହାପ୍ରଭୁଙ୍କର ରୂପ କଥା ଯଦି ଆମେ କେବଳ କର୍ଣ୍ଣଗହ୍ୱରରେ ପଡ଼ିଥାଏ ନା, ହୃଦୟରେ ପ୍ରବେଶ କଲେ ସେଠାରେ ଲିଖିତ ଚିତ୍ର ପରି ଅଙ୍କିତ ହୋଇଯାଇଥାଏ, ଆଉ ହୃଦୟରୁ ସେ ଲିଖିତ ଯନ୍ତ୍ର ବାହାରି ନଥାଏ। ଇଏ ଗୋଟିଏ ତାଙ୍କର ଗୁଣ ରୂପ। ଆଉ ଯେଉଁ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କର ଶୋଭା ସମ୍ପତ୍ତିକୁ ସାଧୁଗଣ କର୍ତ୍ତୃକ କୀର୍ତ୍ୟ ହେଲେ ତାହା କୀର୍ତ୍ତନକାରୀମାନଙ୍କର ଆକୁଳ ପିପାସା ଜନ୍ମାଇଥାଏ ଓ ସେମାନଙ୍କୁ ଜଗତ ମାନ୍ୟତା ପ୍ରଦାନ କରିଥାଏ, ସେଭଳି ଗୋଟିଏ ରୂପ ମହାପ୍ରଭୁଙ୍କର ମଧ୍ୟ ଅଛି। ଯେଭଳି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥସ୍ଥିତ ଭଗବାନଙ୍କର ଯେଉଁ ରୂପ ଦର୍ଶନ କରି ଶତ୍ରୁମାନେ ସାରୂପ୍ୟ ମୁକ୍ତି ଲାଭ କରୁଥିଲେ, ସେହି ମହାପ୍ରଭୁ କିଭଳି ନିଜ କମନୀୟ ରୂପକୁ ପରିତ୍ୟାଗ କଲେ ବୋଲି ଗୋଟିଏ ସୁନ୍ଦର ପ୍ରଶ୍ନ ଏଠି ପଚାରୁଛନ୍ତି ପରୀକ୍ଷିତ ମହାରାଜ। ଏବଂ ତାର ଉତ୍ତରରେ ଭାଗବତରେ ଏଠି ତୃତୀୟ ସ୍କନ୍ଦରେ ଆମର ମହାପ୍ରଭୁଙ୍କର ଅସୀମ ଉର୍ଦ୍ଧ୍ୱ ରୂପର ଗୋଟିଏ ସୁନ୍ଦର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଏତେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣତା ମହାପ୍ରଭୁଙ୍କ ଠାରେ ଭରି ରହିଛି ନା, କହିଲେ କ'ଣ ତାଙ୍କର ଅସୀମ ଉର୍ଦ୍ଧ୍ୱ ରୂପ ନା, ଉଦ୍ଧବ କହୁଛନ୍ତି ବିଦୁରକୁ, ମହାପ୍ରଭୁ ତାଙ୍କର ଯୋଗମାୟା ଶକ୍ତିରେ, ଇଏ ହେଉଛନ୍ତି ଯୋଗମାୟା ଭଗବତୀ ଦେବୀ ରଥଙ୍କର ଯେଉଁ ସୁଦୃଶ୍ୟ ଆମେମାନେ ସନ୍ଦର୍ଶନ କରୁଛେ ନା, ଇଏ ହେଉଛନ୍ତି ସାକ୍ଷାତ ଯୋଗମାୟା। ଏ ଯୋଗମାୟା ଶକ୍ତିର ମହାପ୍ରଭାବ ପ୍ରକାଶ କରିବା ପାଇଁ ଯେଉଁ ଲୀଳାର ଯୋଗ୍ୟ ଯେଉଁ ନବକିଶୋର ନଟବର ମୂର୍ତ୍ତି, ତାହା ଅତୁଳନୀୟ। ଆଉ ଅତୁଳନୀୟ କେବଳ ନୁହଁ, ଅତୁଳନୀୟ ସୌନ୍ଦର୍ଯ୍ୟର ନିକେତନ, ଯାହାକୁ ଦେଖିଦେଲେ ଆତ୍ମବିସ୍ମାପନ ଓ ସେଇ ସ୍ୱରୂପଟି ଭୂଷଣର ମଧ୍ୟ ଭୂଷଣ ସ୍ୱରୂପ। ଦେଖନ୍ତୁ, ସେଇ ସ୍ୱରୂପରେ ଆଜି ଆକର୍ଷିତ ହୋଇ ଲକ୍ଷ ଲକ୍ଷ ଜନତା, ଆବାଳ ବୃଦ୍ଧ ଜନିତା କିଭଳି ଭାବରେ ନିଜର ସମସ୍ତ ଭାବୋଚ୍ଛ୍ୱାସକୁ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ପଦପାଥୋଜରେ। ସେ ଅପୂର୍ବ ଦୃଶ୍ୟ। ଇଏ ବଡ଼ଦାଣ୍ଡ, ଇଏ ଆଜି ବଡ଼ଦାଣ୍ଡ ନୁହଁ, ବଡ଼ଦାଣ୍ଡଟି ଆଜି ହେଇଛି ସେଇ ଅମନ୍ଦ ମନ୍ଦାକିନୀର ଭାବଧାରା। ବଡ଼ଦାଣ୍ଡ ଆଜି ଗୋଟିଏ ସମୁଦ୍ରର ଗୋଟିଏ ଭ୍ରମ ସୃଷ୍ଟି କରୁଛି। ଇଏ ବଡ଼ଦାଣ୍ଡରେ ବହୁଛି ଗଙ୍ଗାର ଦିବ୍ୟ ପ୍ରବାହ, ବଡ଼ଦାଣ୍ଡକୁ ପ୍ଲାବିତ କରୁଛି ଯମୁନାର ସେଇ ଦିବ୍ୟ ସ୍ରୋତ, ଆଉ ବଡ଼ଦାଣ୍ଡକୁ ଆହୁରି ପ୍ଲାବିତ କରୁଛି ସେଇ ଯେଉଁ ଯମୁନା ସରସ୍ୱତୀର ଝଙ୍କୃତି ସ୍ରୋତ। ତେଣୁ ସେଇଭଳି ଭାବରେ ଆଜି ମହୋମହୀୟଙ୍କର ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରାର ଗୋଟିଏ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ଆମେମାନେ ପହଞ୍ଚିଲେଣି। ଏବେ ମହାପ୍ରଭୁ ଯେଉଁଠି ଗତିଶୀଳ ହେଉଛନ୍ତି, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସୁନାବେଶ ଏକାଦଶୀ। ଆଜି ମହାପ୍ରଭୁମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଅନେକ ନୀତିକାନ୍ତିମାନ ମଧ୍ୟ ଅଛନ୍ତି, ଆସନ୍ତାକାଲି ମଧ୍ୟ ଅନେକ ନୀତିକାନ୍ତି ଅଛି। ତେଣୁ ସେହି କ୍ରମରେ ଆଜି ମହାପ୍ରଭୁମାନେ ନିଜକୁ ସଜ୍ଜିତ କରିଛନ୍ତି, ମାଆଙ୍କ ଘରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନରେ ଅନେକ କଷ୍ଟ, କିନ୍ତୁ କର୍ମଭୂମିକୁ ଯିବା ପାଇଁ ପଡ଼ିବ। ଏଇ ବାର୍ତ୍ତାକୁ ପ୍ରତ୍ୟେକଟି ନିମେଷ ସଂସାରକୁ ଦେଇ ପ୍ରଦାନ କରି ଏବେ ଗତିଶୀଳ ହେଉଛନ୍ତି ରାଜାଧିରାଜ। କହିଲେ କ'ଣ ୟାଙ୍କର ସ୍ୱରୂପ ନା, ଇଏ ଭୂଷଣର ଭୂଷଣ ସ୍ୱରୂପ, ଏବଂ ଯାହାକୁ ଦେଖିଦେଲେ ଆତ୍ମ ବିସ୍ମାପନ ହେଇଥାଏ। କହିଲେ କ'ଣ ନା, ତାଙ୍କ ମହାପ୍ରଭୁଙ୍କ ରୂପଟି ଏତେ ଚମତ୍କାର, ଏତେ ଅବର୍ଣ୍ଣନୀୟ, ଶବ୍ଦାବଳୀର ଛଟକ ଯେଉଁଠି ପାଇପାରିବ ନାହିଁ ନା, ତାହା ଭଗବାନଙ୍କୁ ମଧ୍ୟ ନିଜେ ମଧ୍ୟ ନିଜର ରୂପରେ ଇଏ ବିସ୍ମିତ ହୋଇଥାନ୍ତି ମହାପ୍ରଭୁ। ତାର ଜ୍ୱଳନ୍ତ ପ୍ରମାଣ ମଧ୍ୟ ଅଛି। କହିଲେ ୟାଙ୍କ ମହାପ୍ରଭୁଙ୍କର ଯେଉଁ ବପୁ, ବିଶାଳ ବପୁ, ସେ ଶୋଭାବର୍ଦ୍ଧନ ପାଇଁ, ଯଦ୍ୟପି ଆମେମାନେ ମନୁଷ୍ୟମାନେ ଆମର ଶୋଭାବର୍ଦ୍ଧନ ପାଇଁ ଆମେ ଭୂଷଣାଦି ଗ୍ରହଣ କରୁ, ସୁବର୍ଣ୍ଣର ହାର, ସୁବର୍ଣ୍ଣର ମୁଦ୍ରିକା ଆଦି ଗ୍ରହଣ କରିଥାଉ, କିନ୍ତୁ ମହାପ୍ରଭୁ ଯେଉଁ ଭୂଷଣକୁ ପରିହିତ ହୋଇଥାନ୍ତି ନା, ଯେଉଁ ଭୂଷଣକୁ ଗ୍ରହଣ କରିଥାନ୍ତି, ତାହା ତାଙ୍କର ଅଙ୍ଗର ଶୋଭାବର୍ଦ୍ଧକ ହୁଏ ନା, ଅପିତୁ ମହାପ୍ରଭୁଙ୍କର ଅଙ୍ଗ ଦ୍ୱାରା ସେ ଭୂଷଣଟି ମଧ୍ୟ ଆହୁରି ଆହୁରି ଶୋଭିତ ହେଇଥାନ୍ତି। ଏ ମହାପ୍ରଭୁ ସେଇଭଳି ତାଙ୍କର ରୂପ, ତାଙ୍କର ଲାବଣ୍ୟ ହେଉଛି ସେଇଭଳି। ଇଏ ଭୂଷଣର ଭୂଷଣ, ଭୂଷଣ ଭୂଷଣାନାମ। ତେଣୁ ମହାପ୍ରଭୁଙ୍କର କି କୀର୍ତ୍ତି ଆମେ ଗାଇବା? ସେଇ ମର୍ମରେ ଯେତେବେଳେ ଆମେ ମହାପ୍ରଭୁଙ୍କର ଇଏ ଲୀଳା ବିଳାସ ମଧ୍ୟରେ ଅନେକ ଲୀଳାମାନଙ୍କୁ ଯେତେବେଳେ ପ୍ରକଟନ କରୁଛନ୍ତି ନା, ରଥଯାତ୍ରାର ଦିବ୍ୟ ମହିମାମୟ ସନ୍ଦର୍ଭରେ ଆମେ ଏତିକି କହିପାରିବା, ହେ ମହାବାହୁ, ଇଏ ରଥଯାତ୍ରା ପୁଣି ଗୋଟିଏ ବରଷ, ଏ ଯାତ୍ରାରେ ଅନେକ ଭକ୍ତ ଆସିଛନ୍ତି, ଅନେକ ଯାଚନାକୁ, ଅନେକ କ୍ଲେଶକୁ, ଅନେକ ପ୍ରାର୍ଥନାକୁ ନେଇ ତବ ପାଦପଦ୍ମରେ ସମର୍ପି ଦେଇଛନ୍ତି। ହେ ମହାବାହୁ, କେତେ ଭକ୍ତର କେତେ କଥା, କେତେ ଭକ୍ତମାନଙ୍କ କେତେ ଅକୁହା ନିବେଦନ, ସେ ସବୁଗୁଡ଼ିକୁ ହେ ମହାବାହୁ ଧୈର୍ଯ୍ୟର ପ୍ରତିମୂର୍ତ୍ତି ସାଜି, ଧୈର୍ଯ୍ୟର ଗୋଟିଏ ରୂପ ସାଜି ସବୁକିଛି ଗ୍ରହଣ କରିଛନ୍ତି। ଇଏ ରଥଯାତ୍ରାର ଏ ଅପୂର୍ବ ଶୋଭାମୟ ରଥକୁ ଦେଖିବା ଦ୍ୱାରା ଭକ୍ତମାନେ ବ୍ରହ୍ମହତ୍ୟା ଦୋଷରୁ ମଧ୍ୟ ପାପ ହେଇଥାନ୍ତି, ମୁକ୍ତି ହେଇଥାନ୍ତି। ତେଣୁ ସେଇ ମର୍ମରେ ରଥଯାତ୍ରା ଯେତେବେଳେ ବ୍ରହ୍ମଘୋଷରେ ପରିବର୍ତ୍ତନ ହେଉଛି, ରଥରେ ଥିବା ଯେଉଁ ଘଣ୍ଟ ଘଣ୍ଟୁଆମାନଙ୍କର ଶୁଭଧ୍ୱନି ଏବଂ ଘଣ୍ଟରୁ ନିର୍ଗତ ହେଉଥିବା ଧ୍ୱନି ସମୂହ, ରଥଚକ୍ରରୁ ନିର୍ଗତ ହେଉଥିବା ଧ୍ୱନି ସମୂହ, ଏ ସବୁଗୁଡ଼ିକୁ ମିଶାଇ ଦେଲେ ହେଇଯିବ ଘୋଷ। ଆଉ ଇଏ ଘୋଷ ହେଉଛି ବ୍ରହ୍ମଘୋଷ। ଇଏ ବ୍ରହ୍ମଘୋଷର ଶ୍ରବଣରେ ଏଠି ଭକ୍ତ ମଧ୍ୟ ଏଠି ଉତ୍କଣ୍ଠିତ ହେଉଛି। ଏ ବ୍ରହ୍ମଘୋଷକୁ ଶୁଣିବା ପାଇଁ ଭକ୍ତ ବ୍ୟଗ୍ରଚିତ୍ତ ହେଉଛି, ନିବଦ୍ଧ ଚିତ୍ତ ହେଉଛି। ଆଉ ତାକୁ ହିଁ ଶୁଣିବା ହେଉଛି ରଥଯାତ୍ରାର ଗୋଟିଏ ପରମ ଆଉ ଚରମ ଲକ୍ଷ୍ୟ। ମହାପ୍ରଭୁଙ୍କର ରଥଯାତ୍ରାରେ ଆଜି ଦିଗ ଦିଗନ୍ତ ବ୍ୟାପୀ ଯେଉଁ ଜଗନ୍ନାଥ ନାମ, ଯେଉଁ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ ନିନାଦନ ଇ ଯେତେ ପ୍ରଫୁଲ୍ଲିତ ହେଉଛି, ସମଗ୍ର ବିଶ୍ୱକୁ ସ୍ଫୁରଣ କରୁଛି ନା, ସେ ହେଉଛି ସେଇ ଘୋଷ ବା ଶବ୍ଦ ବ୍ରହ୍ମର ଗୋଟିଏ ଗୋଟିଏ ତତ୍ତ୍ୱ। କହିଲେ ଶବ୍ଦ ବ୍ରହ୍ମ କିଭଳି ନା, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ। ଶବ୍ଦ ବ୍ରହ୍ମ ଏଇ ରଥଚକ୍ରମାନଙ୍କରୁ ଚକରୁ ଉଦ୍ଭୂତ ହେଉଥିବା ଶବ୍ଦ ଏବଂ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ଆଉ ସେ ହେଉଛି ଶବ୍ଦ ବ୍ରହ୍ମ। ସେପଟେ ପରମ ବ୍ରହ୍ମ, ୟାଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର ଭେଦ ଇଷ୍ୟତେ, କୌଣସି ଭେଦ ଏଠି ନାହିଁ। ସାକ୍ଷାତ ଶବ୍ଦ ବ୍ରହ୍ମ, ଅନାଦି ନିଧନମ ବ୍ରହ୍ମ, ଶବ୍ଦତତ୍ତ୍ୱಂ ଯଦକ୍ଷରಂ ବିବର୍ତ୍ତତେ ଅର୍ଥଭାବେନ ପ୍ରକ୍ରିୟା ଜଗତୋ ଯତଃ। ଯେଉଁଠି ଶବ୍ଦଙ୍କୁ ମଧ୍ୟ ବ୍ରହ୍ମ କୁହାଯାଇଛି, ଏଠି ବ୍ରହ୍ମମୟ ଶବ୍ଦ। ତେଣୁ ସେପଟେ ସାକ୍ଷାତ ବ୍ରହ୍ମଙ୍କର ଅବସ୍ଥିତି, ଏପଟେ ଶବ୍ଦ ବ୍ରହ୍ମ। ଅର୍ଥାତ୍ ଇଏ ସାରା ଶ୍ରୀକ୍ଷେତ୍ର ବ୍ରହ୍ମମୟ, ବ୍ରହ୍ମମୟରେ ରୂପାନ୍ତରିତ ହେଇଛି। ଏଠି ଜଗଜ୍ଜନ ହିତାୟ ଯେଉଁ ଯାତ୍ରା ମହାପ୍ରଭୁ କରିଥିଲେ ନା, ଜଗନ ମଙ୍ଗଳ ହିତାୟ ଯେଉଁ ଯାତ୍ରା କରିଥିଲେ ମହାପ୍ରଭୁ, ଆଜି ସେ ସବୁ ଯାତ୍ରା ଗୁଡ଼ିକୁ ଆଜି ସମସ୍ତ ଭକ୍ତମାନଙ୍କର ସେ ଜ୍ଞାନ ପିପାସାକୁ, ଭକ୍ତି ପିପାସାକୁ ଆହୁରି ରୁଦ୍ଧିମନ୍ତ କରୁଛନ୍ତି ମହାପ୍ରଭୁ ନିଜର ଅବସ୍ଥିତି ହେତୁ, ନିଜର ଅଧିଷ୍ଠାନ ହେତୁ। କହିଲେ ଭକ୍ତମାନେ, କହିଲେ ଆଉ କ'ଣ ପାଇବା ମହାପ୍ରଭୁଙ୍କର ଏ ଯାତ୍ରାରେ? ଯାହା ଆମେ ଆଲୋଚନା କରିଥିଲେ, ବ୍ରହ୍ମଙ୍କର ସ୍ୱରୂପଟି କ'ଣ, ଏଠି ସୁଗମ ଆଉ ସହଜ ଆଉ ସରଳ।